ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ହୋଇଛି। ଉପର ମହଲାରେ ରହୁଥିବା ପୁଅ ବୋହୂଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଟଙ୍କା ଚୋରି କରିଥିବା ସୂଚନା ଆସୁଛି। ସିସିଟିଭିରେ କଏଦ ହୋଇଛି ଚୋରର ଗତିବିଧି। ପାଚେରୀ ଡେଇଁ ଚୋର ଘରେ ପଶିଥିଲା। ଘରର ଭିତରେ ସିସିଟିଭିକୁ ବୁଲାଇ ଦେଇଛି ଚୋର। ଲୁଟ୍ ପରେ ଡକାୟତ ଘର ଝରକା ଦେଇ ଚମ୍ପଟ ମାରିଛନ୍ତି। ଲୁଟ୍ର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଘରେ ଡକାୟତମାନେ ଘଣ୍ଟାଏ ପର୍ଯ୍ୟନ୍ତ ବେଧଡ଼କ ଲୁଟ୍ କରିଥିବା ସିସିଟିଭି କ୍ୟାମେରାରେ ଦେଖିବାକୁ ମିଳୁଛି। ସେମାନେ ରାତି 2:30ରେ ଘରେ ପଶିଥିବା ବେଳେ ରାତି 3:40ରେ ଝରକା ବାଟେ ପଳାଇଥିଲେ। ଭିଆଇପି ଏରିଆରେ ଏଭଳି ଲୁଟ୍ ନେଇ ପ୍ରଶ୍ନ ଉଠିଛି। ଆପଣ ଦେଖିପାରୁଥିବେ ଘର ଭିତରର ସିସିଟିଭିର ଦୃଶ୍ୟ। ଚୋରମାନେ ବେଧଡ଼କ କେମିତି ବୁଲୁଛନ୍ତି ସେଠାରେ ଏବଂ ବେଧଡ଼କ ଗୋଟାଏ ପରେ ଗୋଟେ ଜିନିଷ ତନଖି କରୁଛନ୍ତି, ଚେକ୍ କରୁଛନ୍ତି ଏବଂ ତାପରେ ସେମାନେ ଚୋରି କରୁଛନ୍ତି। ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର, କେବଳ ନ୍ୟୁଜ୍ 7ରେ ଚିତ୍ର ଆପଣ ଦେଖୁଛନ୍ତି। ଲୁଟ୍ ନେଇ ନିରଞ୍ଜନ ପଟ୍ଟନାୟକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ସୁନୀଲ ନାୟକ।
ମାତିଲେଣି ଲୁଟେରା, ଆଉ ଟାର୍ଗେଟ ଏଥର ଭିଆଇପି। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ହୋଇଛି ଲୁଟତରାଜ। ରାତି ତମାମ ଘରେ ଚୋର ପଶି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ନେଇଯାଇଛି ଏବଂ ଆମେ ଅଛୁ ତାଙ୍କରି ଘରେ, ଦେଖାଉଛୁ। ଇଏ ହେଉଛି ପଟ୍ଟନାୟକ ଭବନ। ଆପଣ ଦେଖୁଛନ୍ତି, ଏଇ ଘରୁ ହିଁ ଚୋରି ହୋଇଛି। ଫାର୍ଷ୍ଟ ଫ୍ଲୋରରେ ଯେତେବେଳେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ରହୁଥିଲେ, ଉପର ଫ୍ଲୋରରେ ହୋଇଛି ଲୁଟତରାଜ। ଆମେ ସିଧାସଳଖ ଯିବା ଘର ଭିତରକୁ, କ'ଣ ପ୍ରକୃତ ଘଟଣା। ସାର୍ ଅଛନ୍ତି, କଥା ହେବା ସାର୍ଙ୍କ ସହିତ। ସାର୍, ଇଏ ଗୋଟେ ବଡ଼ ଧରଣର ଆପଣଙ୍କ ଘରୁ ଚୋରି ହେଇଛି, କ'ଣ କେମିତି କେତେବେଳେ ଆପଣ ଜାଣିଲେ ସାର୍?
ମୁଁ ଜାଣିଲି 4ଟା ବାଜିବାକୁ 15 ମିନିଟ୍ ଥିଲା। ଚୋରି ହେଇଛି 2 2:30ରୁ 3:30 ଭିତରେ।
କେମିତି କ'ଣ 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 ଜିନିଷ ଯାଇଛି, କେମିତି ଆସିଲେ ସେ ପ୍ରଥମେ?
କେମିତି ଆସିଲେ ଆପଣ CCTV ଯାହା କହୁଛି, କେହି କ'ଣ ଦେଖିଛନ୍ତି? କିନ୍ତୁ ଯିବାଟା ଜଣାପଡ଼ିଯାଉଛି, ପୁରା ଏଭିଡେନ୍ସ ଅଛି। ସେ ପଛ ଝରକା ଖୋଲି ଦେଇଛନ୍ତି, ସେଇ ବାଟେ ଯେଉଁ ଏସିର ଗୁଡ଼ା ବାହାରିନି, କ'ଣ କହନ୍ତି ତାକୁ କେଜାଣି, ହଁ, ତାପରେ ଗୋଡ଼ ଦେଇଛନ୍ତି, ସେ ଜୋତା ଚିହ୍ନ ଅଛି ସବୁ, ଓହ୍ଲେଇକି ସେ ପଛ ବାଟେ ଯାଇଛନ୍ତି। ଘରୁ ମେନଲି କ୍ୟାସ୍ ଆଣ୍ଡ ଅର୍ଣ୍ଣାମେଣ୍ଟସ୍, ଆଉ କ'ଣ ଏମିତି ଛୋଟ ମୋଟ ଜିନିଷ ଥିବ। କ'ଣ ଏମାନେ ଫେରିଲେଣି, ତାଙ୍କ ରୁମ୍ ଦେଖିକି ଜାଣିବେ କ'ଣ ଯାଇଛି କ'ଣ ନାହିଁ।
ସାର୍, ଦୀର୍ଘ ସମୟ ଲୁଟତରାଜ କଲେ, ଆପଣ ଜାଣିପାରିଲେନି ଘରେ କ'ଣ କେଉଁ ଫ୍ଲୋରରେ ଏଇଟା ହେଇଛି?
ଏଇଟା ସେକେଣ୍ଡ ଫ୍ଲୋର୍ ହେଇଛି। ସେକେଣ୍ଡ ଫ୍ଲୋରରେ କେବଳ ପୁଅ ବୋହୂ ଦୁଇ ନାତି ରହନ୍ତି, ଚାରିଜଣ ଯାକ କେହି ନଥିଲେ। Floor was empty. ଏଇ ଯେଉଁ ନାତି ଦୁଇ ଜଣ ଫେରିଲେ, ଦେଖିଲା ବେଳକୁ କବାଟ ବନ୍ଦ ଅଛି ଭିତର ପଟୁ। ତେଣୁ ମାନେ ଆବାଜ ଦେଇଛନ୍ତି, କେମିତି ବନ୍ଦ ହେଲା, ସେମାନେ ବି ଆଶ୍ଚର୍ଯ୍ୟ ହେଲେ। ସେ ଶବ୍ଦ ଶୁଣି ଚୋର ସେ ବାଟେ ଝରକା ଖୋଲିକି ସେ ତଳ ସେ ବାଟେ ପଳେଇଛି।
ଇଏ ହେଉଛି ସେଇ ଘରର ଦୃଶ୍ୟ, ଆମେ ଦେଖାଉଛୁ ଆପଣଙ୍କୁ। ଏଇ ଘରେ ମୁଭମେଣ୍ଟ କରାଯାଇଥିଲା, ଏଇ ଘରୁ ପଶିଥିଲେ। ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁକି, ଆମେ ଚେଷ୍ଟା କରିବୁ। ଓକେ ମ୍ୟାଡ଼ାମ୍, ପ୍ଲିଜ୍ ପଦେ କହିପାରିବେ କେମିତି କ'ଣ କେତେ କ'ଣ ଅନୁଭବ? ଓକେ, ଆପଣ ଦେଖୁଥିଲେ ଏ ବର୍ତ୍ତମାନ ତାଙ୍କର ସ୍ଥିତି, ମାନସିକ ସ୍ଥିତି ଠିକ୍ ନାହିଁ। ପୋଲିସ ବର୍ତ୍ତମାନ ଘଟଣାର ଛାନଭିନ କରୁଛି, ଲଗାତାର ଆମେ ଦେଖାଉଛୁ। ସାର୍, ଗୋଟେ ଦୁଃଖଦ ଖବର ଏମିତି ଗୋଟେ କ'ଣ ସାର୍, ଲୋକ ଥାଇକି ପୋଲିସ ଥାଇକି ବି ଚାରିଆଡ଼େ କନଭୟ ପେଟ୍ରୋଲିଂ ପୋଲିସ ରହୁଛି, ତାପରେ ବି ଏମିତି ଗୋଟେ ଘଟଣା ସାର୍?
ଦେଖନ୍ତୁ, ଯିଏ ଚୋରି କରେ, ଯେଉଁମାନେ ଡକାୟତ ଥାଆନ୍ତି, ସେମାନେ ସବୁ ଜାଗାରେ ତାଙ୍କ ବାଟ ଖୋଜି ଦିଅନ୍ତି। ତେଣୁ ସେ ବାଟ ଯାହା ହେଇଛି ସେ ବିଷୟରେ ଆଉ ମୁଁ କ'ଣ କହିବି? କିନ୍ତୁ ଡର ଏଥିପାଇଁ ଲାଗୁଛି, ଘରେ ବୟସ୍କ ବାପା ମା' ରୁହନ୍ତି, ଛୁଆ ପିଲା ରୁହନ୍ତି, ଆଉ ସିଏ ଯେଉଁ ଭିଡ଼ିଓରେ ମୁଁ ଦେଖୁଛି, ଯେଉଁ କନଫିଡେନ୍ସରେ ସିଏ ଆସିକି କନଫିଡେଣ୍ଟଲି ରୁମ୍ ଭିତରେ ପଶୁଛନ୍ତି ଏବଂ ଭିତରେ ଯାଇକି ଘଣ୍ଟେ ଘଣ୍ଟେ ଧରିକି ବସି ରହିଛନ୍ତି ଏବଂ କନଫିଡେନ୍ସରେ ଚୋରି କରୁଛନ୍ତି, ଏବଂ ତାଙ୍କର ପ୍ରିପେୟାର୍ଡ଼ନେସ୍ ଯଦି ଦେଖିବେ, ଯେଉଁ ପ୍ରକାର ବେଶ, ଯେଉଁ ପ୍ରକାର ସେମାନେ ମୁଣ୍ଡକୁ କଭର୍ କରିଛନ୍ତି, ମୁହଁକୁ କଭର୍ କରିଛନ୍ତି, ଫିଙ୍ଗର ପ୍ରିଣ୍ଟ ନ ମିଳିବ ବୋଲି ଗ୍ଲୋଭ୍ସ ପିନ୍ଧିଛନ୍ତି, ତେଣୁ ଏ ଗୋଟେ ପ୍ରଫେସନାଲ ଡକାୟତ କି ଚୋର ବୋଲି ମୁଁ ଭାବିବି।
କେତେ କ'ଣ ଅର୍ଣ୍ଣାମେଣ୍ଟ ସାର୍ ଯାଇଛି, କେତେ କ୍ୱାଣ୍ଟିଟି, ମାନେ କେତେ ଲାକ୍ସର ସବୁ ପ୍ରପର୍ଟି?
ଅଲମୋଷ୍ଟ 40-50 ଲକ୍ଷ ଅର୍ଣ୍ଣାମେଣ୍ଟ ପଳେଇଛି।
ନିରଞ୍ଜନ ପଟ୍ଟନାୟକ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା, ତାଙ୍କ ଘରେ ଲୁଟ୍ ହୋଇଛି। ଇଏ ସବୁଠୁ ବଡ଼ ହାଇ ସୋସାଇଟି, ଏ ଜାଗା ହାଇ ସିକ୍ୟୁରିଟି ଜୋନ୍, ତାପରେ ମଧ୍ୟ ଲୁଟେରାମାନେ ଆକୁ ବି ଛାଡ଼ି ନାହାନ୍ତି। ତେବେ ଇଏ ସବୁଠୁ ବଡ଼ ପ୍ରଶ୍ନ, ପୋଲିସ ଏବେ ସେ ଲୁଟେରାକୁ ଯେହେତୁ ସିସିଟିଭି ଅଛି ତାକୁ ଧରିପାରିବ ନା ନାହିଁ, ଆଉ ଯଦି ଧରିବ ତାକୁ କେତେ ଶୀଘ୍ର ଧରିବ, ଆଉ କେତେ ଶୀଘ୍ର ତାଙ୍କର ପ୍ରପର୍ଟି ଯାହା ଷ୍ଟୋଲେନ୍ ହେଇଛି ତାକୁ ରିକଭର କରିବ। ଇଏ ବଡ଼ ଚ୍ୟାଲେଞ୍ଜ କମିଶନରେଟ୍ ପୋଲିସ ପାଇଁକି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।